ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ତଣ୍ଡିମୁଣ୍ଡା ପଞ୍ଚାୟତ ସ୍ତରୀୟ ମହାସଂଘ ପକ୍ଷରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକ ଉନ୍ନୟନ ଅଧିକାରୀ ଖଗେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ, ବାଳିକା, ମହିଳାମାନଙ୍କର ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ ବୋଲି ମତ ଦେଇଥିଲେ। ଆମ ବାଡ଼ି ବଗିଚାରେ ମିଳୁଥିବା ବିଭିନ୍ନ ପନିପରିବା, ଶାଗ, ମାଛ, ମାଂସ, ଅଣ୍ଡା ଆଦି ଖାଇବା ଫଳରେ ଅପପୁଷ୍ଟି ରୋକି ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଙ୍କଡ଼ାହାଡ଼ ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁରେଶ ପଣ୍ଡା, କଙ୍କଡ଼ାହାଡ଼ ବ୍ଲକର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅକ୍ଷୟ କୁମାର ବେହେରା, ଓଡ଼ିଶା ଜୀବିକା ମିଶନର ଅଜୟ କୁମାର ସାହୁ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏହି ପୁଷ୍ଟି ମହୋତ୍ସବରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ସବୁ ଏଏସଜି ମା ମାନଙ୍କ ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତଣ୍ଡିମୁଣ୍ଡା ଆଞ୍ଚଳିକ ମଞ୍ଚର ସମସ୍ତ ଏଏସଜି ମା, କିଶୋରୀ, ବାଳିକା, ଗର୍ଭବତୀ ମା ଓ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକର ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜକ ରବି ନାରାୟଣ ଷଢ଼ଙ୍ଗୀ ସଭା ଯୋଜନା କରିଥିବା ବେଳେ ବାଟଗାଁ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ରୁନା ନାୟକ ଓ ସମସ୍ତ ସିଆର୍ପି ଏବଂ କୃଷି ମିତ୍ର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।